ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ଏନେଇକି ଆସିଛି ଏକ ବଡ଼ ତଥ୍ୟ ଯେ ଆପୋଲୋ ହସ୍ପିଟାଲରେ ତାଙ୍କର ଇସିଜି ପରୀକ୍ଷା ହୋଇନି। ତେବେ ଯେଉଁ ସନ୍ଦେହ ଚାଲିଥିଲା ଇସିଜି ରିପୋର୍ଟକୁ ନେଇକି, ସେ ନେଇ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲା, ଆପୋଲୋ ହସ୍ପିଟାଲରେ ତାଙ୍କର ଇସିଜି ହେଇନି। ଆପୋଲୋ ହସ୍ପିଟାଲରୁ ମିଳିଛି ତାଙ୍କ ଚିକିତ୍ସା ବାବଦ ଖର୍ଚ୍ଚର ହିସାବ। ଇଏ ହେଉଛି ଆଜିର ବଡ଼ ଖବର। ନବ ଦାସ ହତ୍ୟା ଘଟଣାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ସେ ସମୟରେ ଆସିକି ମିଳିଛି ଏକ ବଡ଼ ଖବର ଯେ ଆପୋଲୋ ହସ୍ପିଟାଲରୁ ଯେଉଁ ଚିକିତ୍ସା କଥା ଉଠିଥିଲା, ଯେଉଁ ଇସିଜି ରିପୋର୍ଟ କଥା ଉଠିଥିଲା, ନା ଆପୋଲୋ ହସ୍ପିଟାଲରେ ଇସିଜି ରିପୋର୍ଟ ହେଇଛି ନା ଏ ନେଇକି କିଛି ସ୍ପଷ୍ଟ ଭାବରେ ସେମାନେ ଚିକିତ୍ସାର ହିସାବର ଖର୍ଚ୍ଚ ଦେଇପାରୁଛନ୍ତି। ତେବେ ଆପୋଲୋ ହସ୍ପିଟାଲରୁ ମିଳିଲା ଚିକିତ୍ସା ବାବଦର ଖର୍ଚ୍ଚର ହିସାବ। ମାତ୍ର 2 ଘଣ୍ଟା ଧରି ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଛି 2,30,000 ଟଙ୍କା। ଗୁଳି ମାଡ଼ ପରେ ଆପୋଲୋରେ ନବଙ୍କ ସର୍ଜରୀ ହୋଇଛି। ସନ୍ଧ୍ୟା 5ଟା 26ରୁ 7ଟା 30 ଯାଏଁ ଚାଲିଥିଲା ଚିକିତ୍ସା। ଓଟିରେ ଛଅ ଜଣ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ତାଙ୍କୁ ଆନାସ୍ଥେସିଆ ଦିଆଯାଇଥିବାରୁ ଅପରେସନ ବା ସର୍ଜରୀ ଆପୋଲୋରେ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଶରୀର ଚିରି ସିଲେଇ ହୋଇଥିବାରୁ ଏଠାରେ ନବଙ୍କ ଶରୀରରୁ ଗୁଳି ବାହାର କରାଯାଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ଗୁଳି ଖୋଜୁଛି, ହୁଏତ ତାର ସୁରାଗ ଆପୋଲୋ ହସ୍ପିଟାଲରୁ ମିଳିପାରେ। ଅନ୍ୟପଟେ ଯଦି ଦେଖିବା, ଝାରସୁଗୁଡ଼ାରୁ ମୃତଦେହ ଆଣି ଆପୋଲୋରେ ମିଛ ଚିକିତ୍ସା କରାଯାଇଥିବା ନେଇ ବିରୋଧୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଥିଲେ, ଏ ଚିକିତ୍ସା ତଥ୍ୟ ତାକୁ ଭୁଲ ପ୍ରମାଣିତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପୋଲୋରେ ନବ ଦାସଙ୍କ ଇସିଜି ହୋଇଥିବା ନେଇ କୌଣସି ତଥ୍ୟ ମିଳିପାରୁନି। ଏଠାରେ ତାଙ୍କର ଇସିଜି ହୋଇନଥିବାରୁ ଏକ ପ୍ରକାର ସନ୍ଦେହ ବଢ଼ିଛି। ଯେଉଁ ସମୟରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଚଳାଇଛି, ସେତେବେଳେ ଆପୋଲୋ ହସ୍ପିଟାଲର ଏ ତଥ୍ୟ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ଆହୁରି ରୋଚକ କରୁଛି। କାହିଁକି ନା ଯେତେବେଳେ ସାନି ତଦନ୍ତ କଥା ଉଠିଲା, ସେତେବେଳେ ଇସିଜି ରିପୋର୍ଟ ମଧ୍ୟ ଗାୟବ ହୋଇଗଲା। ଯେତେବେଳେ ଇସିଜି ରିପୋର୍ଟ ଗାୟବ ହେଇଗଲା, ଏବେ ଯେଉଁ ପ୍ରସଙ୍ଗ ଆସିକି ପହଞ୍ଚିଛି ଯେ ଆପୋଲୋ ହସ୍ପିଟାଲରେ ନବଙ୍କର ଇସିଜି କରାଯାଇନି, ଇଏ କୋଉଠି ନା କୋଉଠି ସନ୍ଦେହକୁ ଆହୁରି ବଢ଼ାଉଛି। ତେବେ ଲଗାତାର 5 ଦିନ ପରେ କ୍ରାଇମବ୍ରାଞ୍ଚର ଯେଉଁ ସାନି ତଦନ୍ତ କରାଯାଇଥିଲା ଝାରସୁଗୁଡ଼ା ଜିଲ୍ଲାରେ ନବଙ୍କ ପରିବାରକୁ ନେଇକି, ଅନେକ ଆଲ କର୍ତ୍ତୃପକ୍ଷଙ୍କୁ ନେଇକି, ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ନେଇକି, ତେବେ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ନେଇ ସେଇଭଳି ଭାବରେ ଛାନଭିନ କରାଯିବ କି, ସେ ନେଇ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଛି।